ଏଟା ତ ଥିଲା ଭିଡ଼ିଓର କିଛି ପାର୍ଟ। ଆଗକୁ ଦେଖନ୍ତୁ ପୁରା ଭିଡ଼ିଓ। ଭିଡ଼ିଓରେ ବହୁତ ମଜା ଅଛି, ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ପୁଣି ଥରେ ଗୋଟେ ଜଙ୍ଗଲରେ ଭୋଜି କରିବା ପାଇଁ ଯାଉଛୁ। ଆଉ କିନ୍ତୁ ଆଜି ଆମ ପାଖରେ କୁକୁଡ଼ା ନାହିଁ, କିନ୍ତୁ ଚିକେନ୍ ଆଇଛି। ଆମେ ସାଙ୍ଗକୁ କହିଥିଲୁ କୁକୁଡ଼ା ଆଣିବା ପାଇଁ, ସେ ପୁରା କାଟିକିରି ଆଣିଛନ୍ତି ଭାରି, କାହିଁକିନା ତାକୁ ଦୁଃଖ ଲାଗିବ ବୋଲି। ସେ କହିଲା କି ମୋତେ ଦୁଃଖ ଲାଗିବ ଏଠି ଆସି କାଟିବା ପାଇଁ, ସେଥିପାଇଁ ଆମର ଚିକେନ୍ ଧରିକି ପଳେଇ ଆସିଛୁ। ଆପଣ ଦେଖିପାରୁଥିବେ, ଏଠି ସବୁ ସାମାନ ଅଛି। ଆଉ ଏବେ ଯିବୁ ପାହାଡ଼ ଜଙ୍ଗଲରେ। ଆଉ କାଲି ଆମର ବିଭାସ ପଲିଟିକାଲ ଚ୍ୟାନେଲରେ 10K subscriber ହେଇଥିଲା, ସେଇଥିପାଇଁ ଆମେ ଗୋଟେ କେକ୍ କାଟିଥିଲୁ। ଆଉ ସେଇ ଖୁସିରେ ଆଜି ଆମର ପାର୍ଟି ହେଉଛି। Let's go, ଯିବା ଦେଖିବା ଜଙ୍ଗଲକୁ। ଏବେ ଆମେ ଗାଁର ଜଷ୍ଟ ଲାଷ୍ଟରେ ଅଛୁ, ଆମେ ଜଙ୍ଗଲ ଭିତରକୁ ଯାଇନୁ, ଜଙ୍ଗଲ ଭିତରକୁ ଯିବା। ତ ଚାଲନ୍ତୁ, let's go. ପାଣି ବୋଟଲ ଅଛି, ଆଉ ଏଠି ଡେକ୍ଚି କରେଇ ଅଛି, ଆଉ ଆମର ସୀମା ଅଛନ୍ତି, ସୀମା ଧରିଛନ୍ତି। ଏମାନଙ୍କୁ ଖରା ହେଉଛି, ସେଇଥିପାଇଁ ଏମାନେ ଚାଦରର ସାହାରା ନେଇଛନ୍ତି। Let's go. ପିଲାମାନେ କେମିତି ଆପଣ ଦେଖିପାରୁଥିବେ କେମିତି ଯାଉଛନ୍ତି। ଜଗା, କେମିତି କ'ଣ ଲାଗୁଛି? ଆଉ କ'ଣ କ'ଣ କରିବା ପାର୍ଟି? ଖୁସି ତ? ଆଉ ଆପଣମାନେ ଏବେ ଦେଖିପାରୁଥିବେ ଆମ ଗାଁ ରାସ୍ତାର ଅବସ୍ଥା କେମିତି କେଉଁ ଟାଇପ୍ର ଅଛି। ଏଇଟା ହେଉଛି ଆମ ଗାଁରୁ କେନାଲ ଉପରକୁ ଯିବା ରାସ୍ତା। ବର୍ତ୍ତମାନ ଆମେ ଜଙ୍ଗଲ ରୋଡ଼କୁ, ଆମର ଯେଉଁଠି ଆମେ ଭୋଜି କରିବୁ ସେଇ ଜାଗାକୁ ଯିବା ପାଇଁ ଏଇ ରାସ୍ତାରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ବିଲ ରାସ୍ତାରେ ଆମେ କେମିତି ଯାଉଛୁ। ତ ଏମାନେ ଅଛନ୍ତି ଜଗା, ରାକେଶ, ସୁନୀଲ ୱିଥ୍ ସୀମା। ଏବେ ପ୍ରାୟ 2ଟା ଟାଇମ୍ ହେଇଛି। ତ ସେମାନେ କେମିତି ଚାଲୁଛନ୍ତି ଆପଣମାନେ ଦେଖିପାରୁଥିବେ। ଖରା ବହୁତ ହେଉଛି, ତ ସେମାନେ ଚାଦରର ସାହାରା ନେଇଛନ୍ତି। ଆଉ ଏବେ ଯିବା ଆଗକୁ, ଚାଲନ୍ତୁ ଦେଖିବା। ପିଲାମାନେ ଚାଲିଛନ୍ତି ସେଇ ରାସ୍ତାରେ, କିନ୍ତୁ ଆମେ ଯିବା ଏଇ ରାସ୍ତାରେ। ସେମାନେ ଡାଇରେକ୍ଟ ଯାଉଛନ୍ତି ଆମର ଭୋଜି କରିଥିବା ଜାଗାକୁ, କିନ୍ତୁ ଆମେ ଏଇ ସାଇଡ଼୍ରେ ଯିବା, ଯେଉଁଠିକି କିଛି ଆମ ଗାଁର କିଛି ଆମ୍ବ ଗଛ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଜଷ୍ଟ ଏଇ ସାଇଡ଼୍ରେ ହିଁ ଅଛି। ତ ସେଇଥିପାଇଁ ସେମାନେ ସେଇ ସାଇଡ଼୍ରେ ଯାଉଛନ୍ତି, ମୁଁ ଏପଟେ ଯାଉଛି। ଚାଲନ୍ତୁ ଦେଖିବା। ଆମ୍ବ ଦେଖିପାରୁଥିବେ, ଆମ୍ବ ଗଛ ପାଖରେ ଅଛି, କିନ୍ତୁ ଆମ୍ବ ନାହିଁ। ଏବେ ଆମ୍ବ ବଉଳ ଆସିଛି, ବଟ୍ ଆମ୍ବ ବର୍ତ୍ତମାନ ପାଇଁ ନାହିଁ। ଆଉ କିଛି ଦିନ ଗଲେ ଆମ୍ବ ହେଇଯିବ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଇ ଆମ୍ବ ଗଛ ପାଖକୁ ଆସିଛି। ଦେଖିପାରୁଥିବେ ଆମ୍ବ ଗଛ ଅଛି, କିନ୍ତୁ ଏଠି ଆମ୍ବ ନାହିଁ, ଯେଉଁଟାକି ଦୁଃଖର କଥା। ଆଉ ଏପଟେ ଦେଖିପାରୁଥିବେ ଆମର ପିଲାମାନେ ଚାଲିଛନ୍ତି, ସେମାନେ ବହୁତ ଆଗକୁ ଯାଇଛନ୍ତି, ମୁଁ ତ ପଛରେ ଅଛି। ମୁଁ ଆପଣଙ୍କୁ ଦେଖାବାକୁ ଆସିଥିଲି ଏଠି। ଏବେ ମୁଁ ବି ସେଠାକୁ ଯିବା। ତ ଚାଲନ୍ତୁ ଆଗକୁ ପୁଣି ଥରେ ଦେଖିବା କିଛି ବାଟ ଗଲା ପରେ।
2,000 years later.
ଆମର ପ୍ଲେସ୍ ଚୁନା ହେଇଛି, ମାନେ ଏଠି ଆମର ଖନ୍ଦା ଖୋଳ ଲଗା ହେବ, କିନ୍ତୁ ଏବେ ଜଣେ ଯାଇଛନ୍ତି ଶାବଳ ଆଣିବା ପାଇଁ ସେମାନେ। ଆଉ ଏବେ ଆପଣ ଦେଖିପାରୁଥିବେ ଖଜୁରୀ କାଠ ସଂଗ୍ରହ ଚାଲିଛି। ପିଲାମାନେ କେମିତି ନ ଡରିକିରି କଣ୍ଟାକୁ ଖଜୁରୀ କାଠ ସଂଗ୍ରହ କରୁଛନ୍ତି। ସେଠି ଆମର ରାକେଶ ଆଉ ଯାଇଛନ୍ତି ସୀମା। ଆଉ ଏଠି ଆମର ଅଛି ସବୁ ସାମାନ। କିଛି ଆୟୋଜନ ହେଇନି ବର୍ତ୍ତମାନ, ଜଷ୍ଟ ଆମେ ଏବେ ଆସିଲୁ। ତ କାଠର ସଂଗ୍ରହ ଚାଲିଛି। ସେ ବହୁତ ଭଲ ସୁବିଧା ଅଛି, ଯେଉଁଟାକି ଖଜୁରୀ କାଠ ଶୁଖିକିରି ଅଛି, ଏଟାକୁ ଆମର ନେଇଯିବୁ, ବହୁତ ସୁବିଧା ହେଇଗଲା ଆମକୁ। ଭୋଳା ଧରିକି ଆସୁଛନ୍ତି ଚାଉମିନ। ଆଉ ଭୋଳା, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, କେମିତି ଲାଗିବ?
ଆଉ ଆମର ଏଠି ଜଗା ଧରିକି ଆସୁଛନ୍ତି ଶାବଳ, ଯେଉଁଟାକି ଆମର ଖନ୍ଦା କରିବା ପାଇଁ। ଜଗା,
ମସ୍ତ ହବ ଆଜି ଚିକେନଟା, ମସ୍ତ ହବ।
ଚିକେନ ହବ ତ ମସ୍ତ। ଓକେ, ସୁନୀଲ ବର୍ତ୍ତମାନ ଖନ୍ଦା ଖୋଳୁଛନ୍ତି। ଆମର ଏଠି ଏବେ ଖନ୍ଦା ଖୋଲା ଚାଲିଛି, ଯେଉଁଟାକି ସୁନୀଲ ଆମର ଖନ୍ଦା ଖୋଳୁଛନ୍ତି। ସୁନୀଲକୁ ସାହାଯ୍ୟ କରିବେ ଜଗା ମାଟି କାଢ଼ିବା ପାଇଁ। ଆଉ ଏଠି ଅଛନ୍ତି ଆମ ସହିତ, ଦେଖିପାରୁଥିବେ ଜଗା କେମିତି ମାଟି କାଢ଼ୁଛି। ମାଟି ଶୁଖିଯାଇଛି, କାହିଁକିନା ଖରା ଦିନ ଅଛି ତ ମାଟି ଶୁଖିଯାଇଛି। ତ ଖନ୍ଦା ଖୋଳିବାରେ ଟିକେ ଆମକୁ ଅସୁବିଧା ହେଉଛି, ବଟ୍ ସୁନୀଲ ଅଛନ୍ତି, ସେ ପୁରା କରିବେ। ତ ଦେଖନ୍ତୁ କେମିତି ଖନ୍ଦା ଖୋଳା ଚାଲିଛି ଆମର। ଆପଣ ଦେଖିପାରୁଥିବେ ସୀମା ଧରିକି ଆସୁଛନ୍ତି ଚାଉଳ, ଆଉ ଖନ୍ଦାରେ ବସାଇବା ପାଇଁ ଆଣୁଛନ୍ତି, କିନ୍ତୁ ଖନ୍ଦା ଭଲସେ ଖୋଳି ହେଇନି। ତ ଆମର ସୁନୀଲ ପଠାଇଛନ୍ତି ଜଗାକୁ ପଥର ଆଣିବା ପାଇଁ, ଖନ୍ଦା ସାଇଡ଼୍ରେ ଦେବା ପାଇଁ। ତ ଜଗା ଯାଇଛନ୍ତି, ଜଗାର ଆଉ ଭୋଳାର ଯାଇଛନ୍ତି।
ଆଉ ପୁଣି ଥରେ ସୁନୀଲ ଟିକେ ଟ୍ରାଏ କରୁଛନ୍ତି ଖନ୍ଦାକୁ ଆଉ ଟିକେ ଭଲ କରିବା ପାଇଁ। ଶାନ୍ତନୁ ଦେଖିପାରୁଥିବେ କାଠ ସଂଗ୍ରହ କରୁଛନ୍ତି। ଦେଖନ୍ତୁ, ଜଗା ଧରିକି ଆସୁଛନ୍ତି ପଥର, ତା ସହିତ ଭୋଳା ବି ଯାଇକି ଆଣୁଛନ୍ତି। ଆଉ ଏଠି ଆମର ଖନ୍ଦା ଖୋଳିବାରେ ହେଲ୍ପ କରୁଛନ୍ତି ଶାନ୍ତନୁ। ସୁନୀଲ ହାଲିଆ ହୋଇଯାଇଛନ୍ତି, କାହିଁକିନା ମାଟି ବର୍ତ୍ତମାନ ପାଇଁ ଶୁଖିଯାଇଛି। ବହୁତ ଖରା ଟାଇମ୍ ଅଛି, ତ ସେଇଥିପାଇଁ ମାଟି ବି ଶୁଖିଯାଇଛି। ତ ଖନ୍ଦା ଖୋଳିବାରେ ଟିକେ ଅସୁବିଧା ହେଉଛି, ସେଥିପାଇଁ ଶାନ୍ତନୁ କିଛି ହେଲ୍ପ କରୁଛନ୍ତି। ନିଆଁ ଲାଗିଯାଇଛି ଆଉ ଆମର ଶାନ୍ତନୁ ଗଡ଼ ଏବେ ବସେଇବାକୁ ଯାଉଛନ୍ତି। ଭାତ ପାଇଁ ଆମର ପାଣି ବସେଇ ଦେଇଛନ୍ତି।
ଏତେ ରାଗ ମୁଡ ଅଛି, ହାଣ୍ଡି ଓଲଟା ଉପରେ ଅଛନ୍ତି।
Okay, let's go. ଆମର ଡେକ୍ଚିରେ ଗୋଡ଼େଇବା ପାଇଁ ପ୍ଲେଟ୍ ଆଣିନୁ, ସେଇଥିପାଇଁ ଆମର କରେଇ ଉପରେ ଘୋଡ଼େଇ ଦେଇଛୁ। ଆଉ ଆମର ରୋଷେଇଆ ଅଛନ୍ତି ସୁନୀଲ, ଏଠି ଆମର କାଠ ତାକୁ ଦେଉଛନ୍ତି ଜଗା। ଆଉ ଆମର ଏଠି ପିଆଜ କାଟୁଛନ୍ତି ସୀମା, ଆଉ ସେଠି କାଠ ସଂଗ୍ରହ କରୁଛନ୍ତି ଭୋଳା। ଆଉ ଏଠି ଦୁଇ ଜଣ ଆଉ ଗୋଟେ ଖନ୍ଦା ଖୋଳୁଛନ୍ତି ରାକେଶ ୱିଥ୍ ଶାନ୍ତନୁ। ଏବେ ଭୋଳା କାଠ ଆଣୁଛନ୍ତି। ଆଉ ଦେଖିପାରୁଥିବେ ଏଠି କେମିତି ଆମର କାମ ଚାଲିଛି। ଆଉ ଗୋଟେ ଖନ୍ଦା ଖୋଳୁଛନ୍ତି ଶାନ୍ତନୁ, ଆଉ ଜଗା ହେଲ୍ପ କରୁଛନ୍ତି ସୁନୀଲକୁ। ବ୍ୟାଗ୍ ଭିତରେ ହିଁ ଅଛି, ତ ଆମେ ଏବେ ଚାଉଳ ପକେଇଦେବା। ଦେଖେ।
ଝାଡ଼େ ଝାଡ଼େ।
ପାଣି ପାଣି।
ଆମର ବାଲ୍ଟିରେ ହିଁ ଚାଉଳ ଧୁଆ ହେଇଯାଇଥିଲା, ଡେକ୍ଚିରେ ଧୁଆ ହେଇଥିଲା, କିନ୍ତୁ ଆମର ଡେକ୍ଚି ଗୋଟେ ହିଁ ଆଣୁଛୁ, ତ ସେଇଥିପାଇଁ ବାଲ୍ଟିରେ ହିଁ ଆମେ ବ୍ୟାଗ୍ରେ ହିଁ ଚାଉଳ ରଖିଦେଇଥିଲୁ। ସେ ନୂଆ ଆମର ଏଇଟା ହେଉଛି ନୂଆ ଗୋଟେ ଆଇଡ଼ିଆ। ତ ଆମର ଏବେ କିଛି ସମୟ ପରେ ଏବେ ଭାତ ହେଇଯିବ। ଚାଉଳ ମୁଁ ପକେଇ ଦେଇଛି, ଆଉ କିଛି ସମୟ ପରେ ଭାତ। କରେଇ ତାତି ଯାଇଛି, କେମିତି ବସାଉଛନ୍ତି ଆପଣମାନେ ଦେଖିପାରୁଥିବେ କରେଇକୁ କେମିତି ରଖାଯାଉଛି। ଆମର ଏବେ ଭାତ ହେଇଗଲା, ଆପଣମାନେ ଦେଖିପାରୁଥିବେ।
ଫୁଟିଲାଣି।
ଭାତ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସାଇଡ଼ରେ ଚାଉମିନ ପକାଇବା ପାଇଁ ଆମର ଶାନ୍ତନୁ ଚାଉମିନ ପକାଉଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଏବେ ପିଆଜ କାଟା ଚାଲିଛି। ଆଉ କିଛି ପିଆଜ ସୁନୀଲ କାଟିକି ରଖିଛନ୍ତି। ସୁନୀଲ, କେମିତି ଲାଗୁଛି ପିଆଜ କାଟିକିରି?
ଭଲ ଲାଗୁଛି, ଆଖିରେ ଲୁହ ବାହାରିଲାଣି।
କାଇଁ ଦେଖାଯାଉନି ତ ଆଖିରେ ଲୁହଟା ଟିକେ କାଇଁ ଦେଖାଇଲା ଟିକେ ମୁହଁଟା। ଆଖିରୁ ତାର ଲୁହ ବାହାରିଲାଣି ବୋଲି କହୁଛି, କିନ୍ତୁ ଆଖିରୁ ଲୁହ ବାହାରୁନି। ବାह, ବହୁତ ବଢ଼ିଆ। ଆମର ଏଠି ଆଳୁ କେମିତି ଦେଖିପାରୁଥିବେ, ଆଳୁ କାଟିକି କେମିତି ଆପଣ ଦେଖିପାରୁଥିବେ। ଆମର ଏଠି ଚାଉମିନ ସିଝା ଚାଲିଛି। ଆମର ଜଗା ଚାଉମିନ ସିଝା, ଆପଣ ଦେଖିପାରୁଥିବେ। ଆମର ବର୍ତ୍ତମାନ ଚାଉମିନ ହେଇଯାଇଛି। ଆମର ଭୋଳା ସମସ୍ତଙ୍କ ପାଇଁ ଚାଉମିନ ପ୍ଲେଟ୍ରେ ଦେଉଛନ୍ତି। ଆଉ ଏବେ କିଛି ସମୟ ପରେ ଚାଉମିନ ଖାଇସାରିଲା ପରେ ଆପଣ ଦେଖିପାରୁଥିବେ ସେଠି ଚିକେନ୍ ବସା ଚାଲିଛି, ଚିକେନ୍ ବି ହେଇଯିବ। ତାପରେ ଏବେ ଜଷ୍ଟ ଟିକେ ନାସ୍ତା କରିବା ପାଇଁ ଆମର ଚାଉମିନ ଚାଲିଛି। ଭୋଳା, କେମିତି କ'ଣ ଫିଲ୍? ଖୁସି ତ? ଓକେ।
A few moments later.
ତ ଆପଣ ଦେଖିପାରୁଥିବେ ଆମେ ଚାଉମିନ ହେଇଯାଇଛି। ଭୋଳା ଏବେ ଚାଉମିନ ଦେଉଥିଲେ ସମସ୍ତଙ୍କୁ, ଆଉ ସମସ୍ତେ ଗ୍ରୁପରେ ବସିଛନ୍ତି, ଚାଉମିନ ଖାଉଛନ୍ତି। ଆଉ ସମସ୍ତେ କେମିତି ଲାଗୁଛି ଚାଉମିନ?
ବହୁତ ଭଲ।
ଆଉ
ଏକଦମ ବକବାସ।
उसको एक बार एकदम बकवास लग रहा है, पता नहीं फिर भी खा रहे देखो। अरे ଏଟାକୁ ଚାଉମିନ କରିଛନ୍ତି ସୁନୀଲ ୱିଥ୍ ସୀମା ଆଉ ଆମର ରାକେଶ। ଆଉ ବାକି ମୁଁ ତ କିଛି କରୁନି, ମୁଁ ଜଷ୍ଟ ଭିଡ଼ିଓ କରୁଥିଲି।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ପାଣି ଆଣିବା ପାଇଁ ଯାଉଛନ୍ତି ଭୋଳା, ଦେଖିପାରୁଥିବେ ଏଠି ଗୋଟେ କୂଅ ଅଛି। କୂଅକୁ କେମିତି ଯାଇ ପାଣି ଆଣୁଛନ୍ତି ଆପଣ ଦେଖିପାରୁଥିବେ।
ଭୋଳା, କେମିତି ଲାଗୁଛି? କେତେ କଷ୍ଟରେ ଆମର ଭୋଳା ପାଣି ଉଠାଉଛନ୍ତି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ପାଣି ଧରିକି ଯାଉଛନ୍ତି ଭୋଳା। ଏଇଠୁ ମିନିମମ୍ 200 ମିଟର ଦୂରରେ ଆମର ଭୋଜି ରାନ୍ଧୁଛନ୍ତି। ଏଇଠୁ 200 ମିଟର ଦୂରକୁ ଆସିକି ପାଣି ନେବାକୁ ପଡ଼ୁଛି। ତ ଭୋଳା ଆସୁଛନ୍ତି ନେବା ପାଇଁ।
12 seconds later.
ଆମର ଚିକେନ୍ ଚାଲିଛି ବର୍ତ୍ତମାନ। ବହୁତ ଜୋରେ ପବନ ହେଉଛି। ଦେଖିପାରୁଥିବେ, ଓ ଭାଇ ସାହେବ, କେତେ ନିଆଁ ଲାଗୁଛି, ଆପଣ ଦେଖିପାରୁଥିବେ। बहुत बहुत धूप आ रहा है भाई साहब, क्या बताए। ଦେଖ ଦେଖ, ଦେଖନ୍ତୁ କେତେ ଉପରେ ନିଆଁ ଜଳୁଛି, ଦେଖନ୍ତୁ। ଆଉ କିଛି ସମୟ ପରେ ଦେଖିବା। ଏବେ ଚିକେନ ବସା ଚାଲିଛି। ଚିକେନ ହେଇସାରିଲେ ମୁଁ ଆପଣଙ୍କୁ ତ ଆମର ଏବେ ତରକାରୀ ପୁରା ହେଇଯାଇଛି। ଆମର ସେଠି ସମସ୍ତେ ଖାଇ ବସୁଛନ୍ତି। ଏବେ ନେଇକି ସମସ୍ତଙ୍କୁ ତରକାରୀ ଦେଇଦେବା। ଏବେ ସମସ୍ତଙ୍କୁ ତରକାରୀ ଦେଇଦେବା। ସମସ୍ତଙ୍କୁ ଖାଇବା ପାଇଁ ଦିଆହେଇଯାଇଛି। ଏବେ ମୁଁ ଏଠି ବସି ଯାଉଛି। ଏବେ ଆସନ୍ତୁ ଦେଖିବା। ତ ଫାଇନାଲି ଆମର ସବୁ ରୋଷେଇ ସରିଯାଇଛି, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଆପଣ ଦେଖୁଥିବେ ଜଗା, ଆଉ ଏଠି ଅଛନ୍ତି ରାକେଶ ଆଉ ଶାନ୍ତୁନ, ସୁନୀଲ, ସୀମା ୱିଥ୍ ଭୋଳା, ସମସ୍ତେ ଖାଇ ବସିଛନ୍ତି। ଆଉ ସମସ୍ତଙ୍କୁ ଏବେ ପଚାରିଦେବା କେମିତି ଟେଷ୍ଟ ହେଇଛି ଆଉ କେମିତି ଲାଗୁଛି ସମସ୍ତେ।
ବଢ଼ିଆ।
ଭଲ ହେଇଛି ତ? ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ।